ବିନା ସୂଚନା ଫଳକରେ ସରିଯାଇଛି ଜମି ମରାମତି କାମ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରାଜପୁର ପଞ୍ଚାୟତ ଶିଆଲପଲା ଗ୍ରାମରେ ବର୍ତ୍ତମାନ ଯାହା ଜଣାପଡ଼ୁଛି, ସରପଞ୍ଚଙ୍କ ନିଜସ୍ୱ ଜମିରେ ଏଭଳି କାର୍ଯ୍ୟ ହେଇଛି। ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ, ଯେଉଁଟା ଶ୍ରମିକ କରିବା କଥା ଜବ୍ କାର୍ଡ଼ ବା କୁଲି କାର୍ଡ଼କୁ ନେଇକି ସେଇଠି ଜେସିବି କାମ କରାହେଇଛି। ଖୁଦ୍ ଯଦି ସରପଞ୍ଚ ଏଭଳି କାର୍ଯ୍ୟ କରିବେ, ତାହେଲେ ଲୋକ ଏଇଠୁ କ'ଣ ଶିଖିବେ? ମୁଁ ମୋ ସହଯୋଗୀକୁ କହିବି ଦେଖେଇବେ ଦୃଶ୍ୟ। ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ, ଏ ହେଉଛି ନିଜସ୍ୱ ଗ୍ରାମର ସରପଞ୍ଚଙ୍କ ଜମିରେ କିଭଳି ଭାବରେ ଜେସିବିରେ କାର୍ଯ୍ୟ ହେଇଥିଲା। ଏଇଟା ହେଉଛି ତାର ନଗ୍ନ ଚିତ୍ର।
ବିନା ସୂଚନା ଫଳକରେ ସରିଯାଇଛି ଜମି ମରାମତି କାମ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରାଜପୁର ପଞ୍ଚାୟତ ସ୍ଥିତ ଶିଆଳପଳା ଗ୍ରାମରେ। ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ସରପଞ୍ଚଙ୍କ ନିଜସ୍ୱ ଜାଗାରେ ବିନା ସୂଚନା ଫଳକରେ ସରିଯାଇଛି ଜମି ମରାମତି କାମ। ତେବେ ଯଦି ସରପଞ୍ଚ ଏଭଳି କାର୍ଯ୍ୟ କରିବେ, ତାହେଲେ ସାଧାରଣ ଲୋକ ଶିଖିବେ କ'ଣ? ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ପଡ଼ିବ ପ୍ରଶାସନର ଦୃଷ୍ଟି। କଳାହାଣ୍ଡି ଜିଲ୍ଲାରୁ ଭୀଷ୍ମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।